ବାଇ ଦ ୱେ, ସନ୍ଧ୍ୟା କୁଆଡ଼େ ଗଲା? ତାକୁ ଟିକେ ଡାକନ୍ତୁ। ଆଉ ଏ ଖୁସି ଖବରଟା ସିଏ ବି ତ ଶୁଣିବା ଦରକାର ନା।
ଓ ୟେସ୍, I am sorry, ମୁଁ ପୁରା ଭୁଲି ଯାଇଥିଲି।
ଏଇ ତ ସନ୍ଧ୍ୟା ଆସିଲାଣି।
ଓ ସନ୍ଧ୍ୟା, ସନ୍ଧ୍ୟା ବେଟା ଆସିଗଲା। ଆ ବେଟା, ତୋ ମଦର ଇନ୍ ଲ ତୋତେ ୱେଟ୍ କରିଛନ୍ତି।
ହେଲା ମା, ହେଲା। ଖୁସି ଖବର ଶୁଣିଲୁ? ବାହାଘର ଡେଟ୍ ଫାଇନାଲ ହେଇଗଲା। ବାସ୍, ଆଉ କିଛି ଦିନ ପରେ ତୁ ମୋ ଘରକୁ ବୋହୂ ହେଇକି ଆସିବୁ। ମଲ୍ହାର ତ ଖାଲି ଘରେ ବସି ବସି ଦିନ ଗଣୁଛି, କେବେ ଏଇ ଦିନ ଗୁଡ଼ାକ ସରିଯିବ ଆଉ ମୋ ପୁଅକୁ ତାର ସ୍ୱପ୍ନର କଣ୍ଢେଇଟା ମିଳିଯିବ। ଟିକେ ରହ, ମୁଁ ତୋ ପାଇଁ ଗୋଟେ ଜିନିଷ ନେଇକି ଆସୁଛି। ବାହାଘର ତିଥି ଫାଇନାଲ ହେଇଯିବା ଖୁସିରେ ଏଇଟା ମୋ ବୋହୂ ପାଇଁ ଗୋଟେ ଛୋଟ gift.
Wow, very nice design. ଆପଣଙ୍କ ଚଏସ୍ ବହୁତ ବଢ଼ିଆ।
ଏକ୍ସେଲେଣ୍ଟ, ରିଅଲି ବହୁତ ଇମ୍ପ୍ରେସିଭ। ମୁଁ ଯଦି ଭୁଲ କହୁନଥାଏ, ଆପଣ ସେଇ ପ୍ରତ୍ୟୁଷ ନା, ଯାହାଙ୍କର ଏନଗେଜମେଣ୍ଟ ମିଷ୍ଟର ଚନ୍ଦ୍ରକାନ୍ତ ରାୟଙ୍କର ଝିଅ ରାତ୍ରିଙ୍କ ସହିତ ହେଇଛି?
You right sir, ମୁଁ ସେଇ ପ୍ରତ୍ୟୁଷ।
ଦେନ୍ ସାର୍, ଆପଣ ଆମ ସହିତ ଥଟ୍ଟା କାହିଁ କରୁଛନ୍ତି?
ସରି ସାର୍, ମୁଁ କୌଣସି ପ୍ରକାର ମଜା କରୁନି।
ସାର୍, ଫାଷ୍ଟ କଥା ହେଲା, ଆପଣ ଚାହିଁଲେ ତ ଏ କମ୍ପାନୀ କିଣି ନେଇପାରିବେ। ତା ଛଡ଼ା ଆମେ ଆପଣଙ୍କୁ କି ଜବ୍ ଦେବୁ?
କ୍ଷମା କରିବେ, ବୁଝିପାରିଲିନି।
ଦେଖନ୍ତୁ, ମିଷ୍ଟର ଚନ୍ଦ୍ରକାନ୍ତ ରାୟ ହେଉଛନ୍ତି ଏ ସହର ଜଣେ ରିନାଉଣ୍ଡ ପର୍ସନ। ଆପଣ ଯେତେବେଳେ ତାଙ୍କ ଝିଅକୁ ବାହା ହେବାକୁ ଯାଉଛନ୍ତି।
ଦେଖନ୍ତୁ ସାର୍, ମୋ ବାହାଘର ସହିତ ଜବ୍ର କୌଣସି ପ୍ରକାର ରିଲେସନ୍ ନାହିଁ। ସିମ୍ପଲ୍ କଥା ହେଉଛି ଯେ ବାହାଘର ପରେ ମୁଁ ରାୟ ଗ୍ରୁପ୍ ଅଫ୍ କମ୍ପାନିଜରେ କାମ କରିବାକୁ ଚାହୁଁନି, ସେଇଥିପାଇଁ ବାହାରେ ଜବ୍ ପାଇଁ ଆପ୍ଲାଏ କରୁଛି।
ସାର୍ ଦେଖନ୍ତୁ, ଆପଣ ଏବେ ଗୋଟିଏ ବେଷ୍ଟ କମ୍ପାନୀରେ ଗୋଟେ ଭଲ ପୋଷ୍ଟରେ ଅଛନ୍ତି। ତା ଛଡ଼ା ଆପଣ ଏବେ ତାଙ୍କ ଫ୍ୟାମିଲିରେ ଆଡ୍ ହେବାକୁ ଯାଉଛନ୍ତି, ଦେନ୍।
ମୁଁ ଗୋଟେ ସ୍ୱାଭିମାନୀ ମଣିଷ ସାର୍। ବାହାଘର ପରେ ସେଠି କାମ କରି ମୁଁ ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦେବିନି ଯେ ମୁଁ ସେମାନଙ୍କ ପଇସାରେ ବଞ୍ଚିଛି।
ଗୁଡ୍, ଭେରି ଗୁଡ୍। ସ୍ୱାଭିମାନୀ ହେବା ବହୁତ ଭଲ। Keep it up.
Thank you sir.
But I am sorry sir, ଆମେ ଆପଣଙ୍କୁ ଜବ୍ ଦେଇପାରିବୁନି। କାହିଁକି ନା ଆପଣଙ୍କୁ ଜବ୍ ଦେଲେ ମିଷ୍ଟର ରାୟଙ୍କୁ ବହୁତ ଖରାପ ଲାଗିବ। ମୁଁ ଶୁଣିଛି ବାହାଘର ପରେ ସେ ତାଙ୍କ କମ୍ପାନୀର କିଛି ପରସେଣ୍ଟେଜ ଆପଣଙ୍କୁ ସେୟାର ଦେଇ ପାର୍ଟନର ବନିବାକୁ ଚିନ୍ତା କରିଛନ୍ତି।
ଏକଥା ମୁଁ ତ ଜାଣିନି, ହେଲେ ଅନ୍ୟମାନେ ଜାଣିସାରିଲେଣି। ଯଦି ବାପା ଜାଣିବେ ତାହେଲେ?
କ'ଣ ହେଲା?
No, nothing. Thank you sir, nice meeting with you.
Same here sir. But ଗୋଟେ କଥା, ରାୟ ଫ୍ୟାମିଲିରେ ଆପଣ ବାହାଘର ହେବାକୁ ଯାଉଛି, ଏ ସାରା ସହରକୁ ତ ଆପଣ ପଛରେ ପକେଇଦେବେ। ମୋ ପାଇଁ ଯଦି କାମ ଥାଏ କିଛି, ପ୍ଲିଜ୍ ମୋ କଥା ମନେ ପକେଇବେ।
ସିଓର, ଆସୁଛି। Have a good day.
Okay.
ହଁ ସୁରେଶ, ଗୋଟେ ଖବର ଅଛି। ମିଷ୍ଟର ଚନ୍ଦ୍ରକାନ୍ତ ରାୟଙ୍କର ଉଡ୍ ବି ଜ୍ୱାଇଁ ପ୍ରତ୍ୟୁଷ ମୋ ପାଖକୁ ଜବ୍ ପାଇଁ ଆସିଥିଲେ।
ମତେ ନିଅନ୍ତୁ।
ଆରେ, ଏସବୁ ପାଇଁ ଆପଣ କାହିଁକି କଷ୍ଟ କରୁଥିଲେ?
ଏଥିରେ କଷ୍ଟ କ'ଣ? ଆମେ ତ ଆପଣଙ୍କୁ କିଛି ବି ଦେଇପାରୁନୁ। ନେ ବେଟା, ତୁ ବି ନେ। ହୁଁ, ସୋ ସ୍ୱିଟ୍। ଆରେ ଖା ନା ବେଟା, ଲାଜ କ'ଣ ପାଇଁ କରୁଛୁ? ତୁ ତ ଆଉ କିଛିଟା ଦିନ ଏଇଠି ରହିବୁ, ତାପରେ ତ ଆମମାନଙ୍କୁ ଛାଡ଼ିକି ଚାଲିଯିବୁ ନା। ଏଇ କିଛି ଦିନ ପରେ ମୁଁ କ'ଣ ତୋତେ ନିଜ ହାତରେ ଖୁଆଇବାର ଚାନ୍ସ ପାଇବି? ତୁ ତ ଆମ ପାଇଁ ପର ହେଇଯିବୁ ନା। ଯୋଉ କିଛି ଦିନ ତୁ ଏଇଠି ଅଛୁ, ମୋତେ ତୋର କେୟାର ନେବା ପାଇଁ ଚାନ୍ସ ତ ଦେ।
ତୁ ବହୁତ ଭଲ ଡ୍ରାମା କରିପାରୁଛୁ ଜେନି।
ଆପଣ ବୋଧେ ଭାଣିଜୀକୁ ବହୁତ ଭଲ ପାଆନ୍ତି।
ରାଧେ କୃଷ୍ଣା। ସେ ସନ୍ଧ୍ୟାକୁ ବହୁତ ଭଲ ପାଏ। ମୁଁ ତ କହିବି, ସେ ସନ୍ଧ୍ୟାକୁ ଯେତିକି ଭଲ ପାଏ, ରାତ୍ରିକି ସେତିକି ଭଲ ପାଏନି। ସନ୍ଧ୍ୟା ହେଉଛି ତା ଜୀବନ। ଭଗବାନ ଜାଣନ୍ତି ସନ୍ଧ୍ୟା ଗଲା ପରେ ଜେନି କେମିତି ରହିବ।
କଷ୍ଟ ତ ହବ ଆଣ୍ଟି, ବଟ୍ ତା ବିନା ରହିବା ପାଇଁ ଚେଷ୍ଟା ତ କରିବାକୁ ପଡ଼ିବ ନା।
ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଭାଣିଜୀକୁ ମୁଁ ଆପଣଙ୍କ ପରିକା ଲଭ୍ ଆଫେକ୍ସନ ଦେଇକି ରଖିବି। ବୋହୂ ନୁହେଁ, ଝିଅ ପରିକା ରଖିବି ତାକୁ। ତା ଆଞ୍ଜୁଳିରେ ଦୁନିଆର ସବୁ ଖୁସି ଅଜାଡ଼ି ଦେବି। ଆରେ ରାତ୍ରି, କମ୍ ବେଟା, କମ୍। It's okay ବେଟା, ବସ ବେଟା।
Thank you aunty.
ଆରେ, thank you କାହିଁକି? ଏଇଟା ମୋର ଗିଫ୍ଟ ନୁହେଁ, ବରଂ ମୋର ବ୍ଲେସିଂ।
ଆରେ, ଏସବୁ କ'ଣ ପାଇଁ? ସନ୍ଧ୍ୟାକୁ ଦେଲେ ଠିକ୍ ଅଛି, ବଟ୍ ରାତ୍ରିକୁ କ'ଣ ପାଇଁ?
ଆରେ, ଏମିତି କ'ଣ କହୁଛନ୍ତି? ରାତ୍ରି ମୋ ପୁଅର ଗୋଟିଏ ମାତ୍ର ଶାଳୀ। ତା ଛଡ଼ା ତାର ବି ତ ବାହାଘର ହଉଛି ନା, ତାକୁ ବି କିଛି ଗିଫ୍ଟ ମିଳିବା ଦରକାର। ଆରେ ରାତ୍ରି, ତୋ ଏନଗେଜମେଣ୍ଟ ରିଙ୍ଗ କାଇଁ?
ରାତ୍ରି, ତମେ ଗାଧେଇଲା ବେଳେ ମୁଦିଟା କାଢି ଡ୍ରେସିଂ ଟେବୁଲ ଉପରେ ରଖିଦେଇଥିଲ, ପିନ୍ଧିବାକୁ ବୋଧେ ଭୁଲି ଯାଇଛ।
ହଁ, ଭୁଲି ଯାଇଛି।
ନୋ ନୋ ବେଟା, it's not good. Engagement ରିଙ୍ଗଟା ହାତରୁ ବାହାର କରିବା ଅଶୁଭ।
ଆରେ ଯାଉନୁ, ପିନ୍ଧି ଦେଇକି ଆସିବୁ।
ଆଜିକାଲି ପିଲାମାନେ ଏ ବିଷୟରେ କ'ଣ ଜାଣନ୍ତି?
ରାଇଟ୍। ଆଚ୍ଛା, ମତେ ବି ବିଦାୟ ଦିଅନ୍ତୁ।
ସନ୍ଧ୍ୟା, ଯା, ମାମାଙ୍କୁ ଯାଇକି ବାହାରେ ଛାଡ଼ିଦିଏ। ଭଲ ହେଲା ଆଣ୍ଟି, ରାତ୍ରି ଏବେ ବୁଝିପାରିବ ଡିଫରେନ୍ସଟା କ'ଣ, ତାର ଭ୍ୟାଲ୍ୟୁ କ'ଣ ଆଉ ସେ କ'ଣ ଡିଜର୍ଭ କରେ।
ଜେନି, ଭଗବାନ କରନ୍ତୁ ଠିକ୍ ସମୟରେ ତା ଆଖି ଖୋଲିଯାଉ ଆଉ ଆମକୁ ଗୋଟେ ଭଲ ବଡ଼ ଘର ପିଲା ମିଳିଯାଉ।
ତମ କଥା ସତ ହବ ଆଣ୍ଟି, because ରାତ୍ରି ଆଖିକୁ ମୁଁ ପରଫେକ୍ଟ ପଢ଼ିଛି, ତା ଭିତରେ କିଛି ନା କିଛି ଚେଞ୍ଜେସ୍ ଆସିସାରିଛି।
ଆରେ, ତାହେଲେ ତ ତୁ ମିଠା ଖାଇବା କଥା।
ଖାଲି ମୁଁ ନୁହେଁ, ତମେ ବି। ୱେଟ୍, ଆଙ୍କର ଆଣ୍ଟି।
ଝିଅ ଗିଫ୍ଟ ପାଇଛି ବୋଲି କେତେ ଖୁସି ଦେଖ, ମିଠା ଖୁଆଖୁଇ ହଉଛନ୍ତି। ଘରେ ଗୋଟେ ବୋହୂ ଅଛି, ତା ମୁହଁ ମିଠା କରିବା କଥା ଚିନ୍ତା ବି କରାଯାଉନି। ରୁହ, ଏବେ ଯେତେ ମିଠା ଖାଉଛ ଖାଅ, ଠିକ୍ ଟାଇମ୍ରେ ମୁଁ ଯଦି ତମ ମୁହଁ ଖଟା ନ କରିଛି ତାହେଲେ ମୋ ନାଁ ମିତାଲି ନୁହଁ।
ସୁହାସିନୀ ଆଣ୍ଟି ସନ୍ଧ୍ୟାର ଶାଶୁ ହେଲେ ମୋ ବାହାଘର ପାଇଁ ସେ କେତେ ଖୁସି, ହେଲେ ମୋ ଶାଶୁଘର କେହି ବି ଖୁସି ନାହାନ୍ତି, ଏମିତିକି ପ୍ରତ୍ୟୁଷ ବି। ଆଜି ବାହାଘର ଡେଟ୍ ଫାଇନାଲ ହେଲା, ତଥାପି ବି କେହି ଆସିଲେନି। ନା ସେମାନେ କିଏ ଆସିଲେ ଆଉ ନା ତାଙ୍କ ତରଫରୁ ମୋ ପାଇଁ କିଛି ଗିଫ୍ଟ ଆସିଲା।
ଦେଖା ତୋର ସେ ବ୍ରେସଲେଟ୍। ୱାଓ, it's beautiful. ବହୁତ କଷ୍ଟଲି ବି ହେଇଥିବ ଓଭିୟସଲି, ପଇସା ବାଲା ଲୋକ, ବଡ଼ ମନ। ତୋତେ ବି ଏମିତି ଗୋଟେ ଶାଶୁଘର ମିଳିଥାନ୍ତା କି, ଯେଉଁମାନେ ତୋତେ ଏତେ କଷ୍ଟଲି ଜୁଏଲାରୀରେ ଲୋଡ୍ କରିଦେଇଥାନ୍ତେ? ବଟ୍ ବ୍ୟାଡ୍ ଲକ୍, ତୋ ଭାଗ୍ୟରେ ସେସବୁ ନାହିଁ ଯୋଉଟା ସନ୍ଧ୍ୟା ଭାଗ୍ୟରେ ଅଛି। ଆରେ ୟାର, ଏଭ୍ରି ଟାଇମ୍ ସେ ସୁହାସିନୀ ସନ୍ଧ୍ୟାକୁ ଜୁଏଲାରୀ ଗିଫ୍ଟ କରୁଛନ୍ତି। ମୋତେ ତ ଲାଗୁଛି ମ୍ୟାରେଜ୍ ବେଳକୁ ସନ୍ଧ୍ୟା ଗୋଟେ ଜୁଏଲାରୀ ସପ୍ରେ କନଭର୍ଟ ହେଇଯାଇଥିବ।
ମମ୍, ପ୍ଲିଜ, ଏସବୁ କଥା କହି ତମେ ମତେ ବିଲକୁଲ ବି ଟେନସନ ଦିଅନି। ସନ୍ଧ୍ୟାକୁ ଯାହା ମିଳିଛି ସେସବୁ ତା ଭାଗ୍ୟରେ ଅଛି।
Shut up, you stupid. ତା ଭାଗ୍ୟରେ ନୁହେଁ, ଇନଫ୍ୟାକ୍ଟ ତୋ ଭାଗ୍ୟରେ ଯାହା ଥିଲା ତୁ ତାକୁ ଦେଇଦେଲୁ। ଦେଖ ରାତ୍ରି, ତୁ ମୋତେ ଭୁଲ ଭାବ କି ଠିକ୍ ଭାବ, ବଟ୍ ମୁଁ ଯାହା କହୁଛି ଠିକ୍ କହୁଛି, ତୋ ଭଲ ପାଇଁ କହୁଛି। ଏଇଟା ତୋର ବ୍ୟାଡ୍ ଲକ୍ ଯେ ମହ୍ଲାର ତୋର ହେଇକି ରହିପାରିଲେନି। ବଟ୍ ଏବେ ବି ଟାଇମ୍ ଅଛି, ଏମିତି କିଛି ଅସୁବିଧା ହେଇନି। ତୁ ଯଦି ରାଜି ହେବୁ ତାହେଲେ ମୁଁ ତୋ ପାଇଁ ମହ୍ଲାର ପରିକା ଗୋଟେ ରିଚ୍ ଫ୍ୟାମିଲିର ପିଲା ଠିକ୍ କରିବି, ଯିଏ ତୋର ସବୁ ନିଡ୍କୁ ଫୁଲଫିଲ୍ କରିପାରିବ।
ମମ୍, ଏସବୁ ଆଉ ଏବେ ପସିବଲ ନୁହଁ।
Why not possible ବେଟା? ତୁ ଟିକେ ହଁ କହିକି ତ ଦେଖ।
No mom, I am sorry. ମୁଁ କେବଳ ପ୍ରତ୍ୟୁଷକୁ ହିଁ ମ୍ୟାରେଜ କରିବି, ବାସ୍।
ଓକେ ବାବା, ତୁ ତ ପ୍ରତ୍ୟୁଷକୁ ଲାଇକ୍ କଲୁ ବୋଲି ଆମେ ବାଧ୍ୟ ହେଇକି ତାଙ୍କୁ ଆକ୍ସେପ୍ଟ କଲୁ, ବଟ୍ ଦେଖ ନା ସେ କେମିତି ତାଙ୍କ ଫାଲତୁ ଇଗୋକୁ ଧରିକି ବସିଛନ୍ତି। ମୁଁ ତ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛି, ବଟ୍ ସିଏ ମୋ ହେଲ୍ପକୁ ଆକ୍ସେପ୍ଟ କରୁନାହାନ୍ତି। ଆରେ ସିଏ ତ ଅବିକା ଆମ ନିଜର, ଯାହା ସବୁ ତୋର ସବୁ ତାଙ୍କର ବି ନା। ଦେନ୍ ଆମ ରେପୁଟେସନ୍ ପାଇଁ ଯଦି ଆମ ପାଖରୁ ଟିକେ ହେଲ୍ପ କି ଟଙ୍କା ସାହାଯ୍ୟ ନେଉଛନ୍ତି ତାହେଲେ ଅସୁବିଧା କ'ଣ? ଆରେ ବାବା, ଆମେ କ'ଣ କାହାକୁ ଯାଇକି କହୁଛୁ ଯେ ପ୍ରତ୍ୟୁଷ ଆମଠୁ ଟଙ୍କା କି ହେଲ୍ପ ସାହାଯ୍ୟ ନେଇଛନ୍ତି?
ମମ୍, ମୁଁ ନିଜେ ବି ଏମିତି ବହୁତ ଟେନସନରେ ଅଛି ଯେ ପ୍ରତ୍ୟୁଷ କାହିଁକି ଏମିତି କରୁଛନ୍ତି। ସେ ତ ମୋ କଥା କିଛି ବି ଶୁଣୁନାହାନ୍ତି, ଏମିତିକି ମୋ ସହିତ ଫୋନରେ ବି ଟିକେ କଥା ହଉନାହାନ୍ତି।
Oh my God, it's really bad. ସେ ଯଦି ଏବେ ତୋ କଥା ଶୁଣୁନାହାନ୍ତି ତାହେଲେ ମ୍ୟାରେଜ୍ ପରେ ତୋ କଥା କ'ଣ ଶୁଣିବେ?
ମମ୍, ମୁଁ କ'ଣ କରିବି କିଛି ବି ଜାଣିପାରୁନି।
Don't worry ବେଟା, ମୁଁ ଅଛି ନା, ସବୁ ସମ୍ଭାଳି ଦେବି। ତୁ ମୋଟେ ବ୍ୟସ୍ତ ହନା, ଓକେ? ଆଚ୍ଛା, ମୁଁ କ'ଣ କହୁଥିଲି କି, ମୁଁ ତୋ ରିଙ୍ଗରେ ଡାଇମଣ୍ଡ ଲଗେଇବା ପାଇଁ ବାହାରକୁ ଯିବି, ଆଉ ମୁଁ ଯେତେ ପର୍ଯ୍ୟନ୍ତ ନ ଆସିଛି ତୁ ମୋଟେ ବାହାରକୁ ବାହାରିବୁନି, ଓକେ?
କ'ଣ ପାଇଁ?
ତୁ ଯଦି ରିଙ୍ଗ ବିଷୟରେ ପଚାରିବେ, ତୁ କାହାକୁ କ'ଣ ଆନ୍ସର ଦେବୁ? ମୁଁ ଆସିଲା ପରେ ତୁ ଯୁଆଡ଼େ ଯିବୁ। ଓକେ, ଫାଇନ୍ ବେଟା। That's like my baby. Bye.
ଏ ମଲା ବାବା, ଟିକେ ଧୀରେ ବସୁନ। ଆରେ, ଏତେ ଏପଟ ସେପଟ ହେଲେ କିଛି ଲାଭ ଅଛି? ଆରେ, ମା ଫେରି ଆସିଲେ ବାହାଘର ଡେଟ୍ଟା କ'ଣ ଜଣା ପଡ଼ିଯିବନି? ତ ଏତେ ବ୍ୟସ୍ତ କାହିଁକି ହଉଛ?
ମଧୁ ମଉସା, କେମିତି ବ୍ୟସ୍ତ ହେବେନି କହିଲ? ଘଣ୍ଟା ଦେଖ, ଦେଖିଲ କେତେ ଟାଇମ୍ ହେଲାଣି?
ହଁ, ସେଇଆ ତ।
କେତେବେଳଠୁ ମାମା ଗଲେଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମୁଁ ବି ତ ସେଇଆ ଭାବୁଛି। ଇଏ ଗୋଟେ କାମ କରୁନ ମଲ୍ହାର ବାବା, ତମେ ଟିକେ ମାଙ୍କୁ ଫୋନ୍ କରୁନ।
ହଁ, ଭଲ ଆଇଡିଆଟେ ଦେଇଛ। ଫୋନଟା ମାରିଦେଲେ ଜଣା ପଡ଼ିଯିବ ଏତେ ଟାଇମ୍ କାହିଁ ଲାଗୁଛି। ଏଇ ବର୍ଖା, ଇଏ କଣ ହଉଛି? ମୋ ଫୋନ୍ ଦେ।
ବ୍ରୋ, ଆଜି ଭାରି ଏକ୍ସାଇଟେଡ୍ ଦେଖୁଛି।
ସେ କଥା ଛାଡ଼, ଦେ ମୋ ଫୋନଟା ଦେଲୁ।
କାହିଁକି? ଓ, ମାମାଙ୍କ ପାଖରୁ ବାହାଘର ଡେଟ୍ ପଚାରିବୁ ନା? ହଁ।
ଏଇ ବର୍ଖା, ବହୁତ ହେଇଗଲା କହୁଛି, ଭଲ ଭଲ ମୋ ଫୋନ୍ ଦେ।
ଆରେ, ତୁ ଟେନସନ୍ କାଇଁ ନଉଛୁ? ମୁଁ କହୁଛି, ଆକ୍ଚୁଆଲି ତୋ ବାହାଘର ଡେଟ୍ ନେକ୍ସଟ ଇୟରକୁ ଘୁଞ୍ଚିଗଲା।
You ର ଦେବି ତତେ ଗୋଟେ।
ଦେବିନି। ନବୁ ନବୁ, ଆସ ଆସ।
ବର୍ଖା, ମୋ ମୋବାଇଲ। ବର୍ଖା, ବର୍ଖା, ମୋ ମୋବାଇଲ ଦେ। ଦେଖ ଦେଖ, ବର୍ଖା, ମୋ ଫୋନ୍ ଦେ କହୁଛି। ବର୍ଖା, ଷ୍ଟପ୍।
ନବୁ ନବୁ ନବୁ, ନେ।
ଦେ ଦେ ବର୍ଖା, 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 ଷ୍ଟପ୍। ବର୍ଖା, ବର୍ଖା, ମୋ ଫୋନ୍ ଦେ। ବର୍ଖା, ମଧୁ କାକା, ମଧୁ କାକା, ସାଇଡ୍ ହୁଅ। ମଧୁ କାକା, ବର୍ଖା, ବର୍ଖା, ବର୍ଖା। କାହିଁକି ହସୁଛ? ପଳେଇବା, ତାକୁ ଧରି ପାରିଲନି?
ଆରେ ବାବା, ସିଏ ତ ବିଜୁଳି, ତାକୁ ଧରିବି କେମିତି? ଏ ବୁଢା ହାଡ଼େ, ତାକୁ କଣ ମୁଁ ଧରିପାରିବି? ବାବା, ତମେ ତାକୁ ସମ୍ଭାଳ, ମୁଁ ବାବା ଚାଲିଲି। ହଁ।
ମୁଁ ବାବା ଚାଲିଲି।
ଏ ବର୍ଖା, ଦେଲୁ ମୋ ଫୋନଟା ଦେ। ବହୁତ ହେଇଗଲା କହିଦଉଛି, ଦେ, ନଦେଲେ ଅଦରୱାଇଜ।
ଅଦରୱାଇଜ କ'ଣ? ଫାର୍ଷ୍ଟ ତୁ ମତେ ପ୍ରମିସ୍ କର ଯେ ତୁ ମତେ ଗୋଟେ ଭଲ ପ୍ଲେସ୍କୁ ବୁଲେଇବାକୁ ନବୁ। ଫାର୍ଷ୍ଟ ତୁ ମତେ ପ୍ରମିସ୍ କର ଯେ ତୁ ମତେ ଗୋଟେ ଭଲ ପ୍ଲେସ୍କୁ ବୁଲେଇବାକୁ ନବୁ।
ଓକେ ମୋ ମା, ଡନ୍। ତୁ ଯୋଉଠି କହିବୁ ତତେ ସେଇଠି ବୁଲେଇ ନେବି। ଦେଲୁ ମୋ ଫୋନଟା ଦେ।
Another thing.
ତୁ ଯାହା ମାଗିବୁ ତତେ ସେୟା ଦେବି। ହଁ, ମୋ ସୁନା ଫୋନଟା ପରା, ପ୍ଲିଜ ମୋ ଫୋନଟା ଦେ।
ଦେବିନି।
ଦେବେ, ତତେ ଦଉଛି। ବର୍ଖା, ବର୍ଖା କହୁଛି, ଫୋନଟା ଦେ, ଫୋନ ଦେ।
ଇଏ ତମ ଦି ଜଣଙ୍କ ଭିତରେ ଇଏ କ'ଣ ଚାଲିଛି?
ମାମା, ଦେଖିଲ ବର୍ଖାକୁ, ତମେ ଆସିବାର ଲେଟ୍ କଲ, ସେଥିପାଇଁ ମୁଁ ତମକୁ ଫୋନ କରୁଥିଲି, ଛଡ଼େଇକି ନେଇଗଲା, ମାଗିଲେ ଦଉନି।
ଏଇ ବର୍ଖା, ଭାଇକି କାହିଁକି ହଇରାଣ କରୁଛ? ଦେ ତା ଫୋନ ଦେ।
ଓକେ ଦେବି, ବଟ୍ ବ୍ରୋ, ମତେ ମୋ ଗିଫ୍ଟ ମିଳିବା ଦରକାର।
ଓକେ ୟାର, ତତେ ତୋର ଗିଫ୍ଟ ମୁଁ ଦେଇଦେବି, ଟ୍ରଷ୍ଟ ମି। ମାମା, ତାକୁ କୁହ ନା, ମୁଁ ତାକୁ ତା ଗିଫ୍ଟ କିଣେଇ ଦେବି।
ନୋ ମାମା, ମୋଟେ କହିବନି। ମୋର ତାଠୁ ବହୁତ ସାରା ଗିଫ୍ଟ ଆଦାୟ କରିବାର ଅଛି।
ଗିଫ୍ଟ, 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 ଚୁପ୍ ବସ ସେଇଠି।
ଏଇ ବଦମାସ, ତୁ ତା ସାଙ୍ଗରେ କାହିଁକି ଲାଗିଛୁ? ତତେ ଯାହା ଦରକାର ମୁଁ କିଣେଇଦେବି।
ଓକେ ମାମା, ତାହେଲେ ତମେ ଡେଟ୍ ଆନାଉନ୍ସ କରିପାର।
ଓକେ then, ଶୁଣ, ଆଜିଠୁ ଠିକ 15 ଦିନ ପରେ ମଲ୍ହାର ଆଉ ସନ୍ଧ୍ୟାର ବାହାଘର ହବ।
Congratulations, bro, congratulations!
ହେଲା, ଫୋନଟା ଦେ ମୋର। ମମ୍, I I love you so much, so much, so much. Love you, mom.
Love you ବେଟା।
ରାତ୍ରିଙ୍କ ଖୁସି ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲିଗଲି, ମୋ ଖୁସିକୁ ମାରିଦେଲି। ହେଲେ ରାତ୍ରି ଏ କ'ଣ କରୁଛନ୍ତି? ନିଜେ ସେଇ ଖୁସି ପାଖରୁ ନିଜକୁ ଦୂରେଇ ନେଉଛନ୍ତି। ପ୍ରତ୍ୟୁଷ ବାବୁ ଆଉ ତାଙ୍କ ମନ ତ ଟିକେ ବି ମିଶୁନି। ଦି ଜଣଙ୍କ ଭିତରେ ଏତେ ଫରକ ଅଛି ଯେତେବେଳେ, ବାହାଘର ପରେ କ'ଣ ହବ? କ'ଣ କରିବି? କେମିତି ବୁଝେଇବି ଦି ଜଣଙ୍କୁ?
ସନ୍ଧ୍ୟା, ସନ୍ଧ୍ୟା, ମୋର ତ ସାଙ୍ଗରେ ଗୋଟେ କଥା ଥିଲା।
ହଁ, କୁହ।
ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ମୁଁ ମାନେ
ଅଞ୍ଜଳି କଥା କହିବ?
ତୁ କେମିତି ଜାଣିଲୁ?
ସ୍ୱସ୍ତିକ ଭାଇ, ଯେଉଁମାନେ ଲଭ୍ କରନ୍ତି ନା, ସେମାନେ ଯେତେ ଲୁଚେଇଲେ ବି ତାଙ୍କ ଆକ୍ଟିଭିଟିରୁ ଜଣା ପଡ଼ିଯାଏ। ଆଚ୍ଛା, ତମେ ଅଞ୍ଜଳିକୁ ଲଭ୍ କରୁଛ ନା?
But Sandhya, love at first sight.
ଆଉ ତାକୁ ତମ ମନ କଥା କେମିତି କହିବ ଭାବି ପାରୁନ, ଠିକ ନା?
ଗୁରୁମା, ତମେ ତ ଅନ୍ତର୍ଯାମୀ। ଗୁରୁମା, ପ୍ଲିଜ ପ୍ଲିଜ ପ୍ଲିଜ, ମତେ କିଛି ଗୋଟେ ରାସ୍ତା ଦେଖାଅ, ପ୍ଲିଜ ପ୍ଲିଜ।
ଓହୋ, ମୁଁ କ'ଣ କରିପାରିବି? ଯାହା କରିବାର ଅଛି ତମେ କର, ହେଲା?
ସନ୍ଧ୍ୟା, ଏ ସନ୍ଧ୍ୟା, ଆଉ ଯଦି ମୁଁ କରିପାରିଥାନ୍ତି ତାହେଲେ ଏଠି କ'ଣ ପାଇଁ ଆସିଥାନ୍ତି?